ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଵାଲିଯାତ୍ରାରେ କିପରି ଲାଗିଛି ଅସମ୍ଭାଳ ଭିଡ଼। ତାହା ସହିତ ମଧ୍ୟ ଵାଲିଯାତ୍ରାର କିଛି ରୋମାଞ୍ଚକ ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି, ଯାହାକି ଆପଣ ଅନ୍ୟ କୌଣସି ଭିଡ଼ିଓରେ ଏ ଦୃଶ୍ୟ ଦେଖି ନଥିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର ମଧ୍ୟ କରିଦେବେ। ଆପଣମାନଙ୍କୁ କଟକ ବାଲିଯାତ୍ରାର ଲଗାତାର ଅପଡେଟ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଲଗାତାର ଦେଇ ଆସୁଛି। ଆପଣମାନେ ମଧ୍ୟ ଦେଖିଥିବେ, ଯେତେବେଳେ ନଭେମ୍ବର 27 ତାରିଖରେ ବାଲିଯାତ୍ରା ଆରମ୍ଭ ହୋଇଥିଲା, ତାର ପରବର୍ତ୍ତୀ ସମୟମାନଙ୍କରେ ମଧ୍ୟ ଆପଣ ଦେଖିଥିବେ ବହୁତ କମ୍ ଲୋକ ବାଲିଯାତ୍ରାକୁ ଆସିଥିଲେ। କିନ୍ତୁ ଆଜି ଯେଉଁ ଆପଣଙ୍କୁ ବର୍ତ୍ତମାନ ମୁଁ ଭିଡ଼ିଓ ଦେଖେଇଛି, ଆପଣ ଭିଜୁଆଲ ଦେଖି ଜାଣିପାରୁଥିବେ ଯେ କି ବାଲିଯାତ୍ରା ପଡ଼ିଆରେ ପ୍ରବଳ ଭିଡ଼ ଲାଗିଯାଇଛି। ଏହି ଭିଜୁଆଲଟି ହେଉଛି ଠିକ୍ ସନ୍ଧ୍ୟା 6ଟା ସମୟର ଭିଜୁଆଲ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେତିକି ସଂଖ୍ୟକ ଲୋକ ଅଛନ୍ତି, ଆଉ ଅଳ୍ପ ସମୟ ପରେ ଡବଲ ହେଇଯାଇଥିବେ ଏହି ସ୍ଥାନରେ ଲୋକ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ରାସ୍ତା ଉପରକୁ ନେଇକରି ମଧ୍ୟ ଯିବି, ରାସ୍ତାରେ କ'ଣ ରହିଛି ସିଚୁଏସନ୍ ତାହା ବି ମଧ୍ୟ ଦେଖେଇବି। ଯେଉଁ ଲୋକମାନେ ଆସୁଛନ୍ତି ବାଲିଯାତ୍ରାକୁ, ବର୍ତ୍ତମାନ ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ଏ ଯେଉଁ ରାସ୍ତା ଦେଇକି ଆସୁଛନ୍ତି ଲୋକମାନେ, ଏହି ସ୍ଥାନରୁ ହିଁ ସେମାନେ ପାର୍କିଂ ଏରିଆକୁ ଯାଉଛନ୍ତି। ଏହି ଲାଇନଟି କେତେ ଲମ୍ବା ଲାଗିଛି ତାହା ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏ ହେଉଛି ବାଲିଯାତ୍ରା ପଡ଼ିଆର ଦୃଶ୍ୟ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି। ରାସ୍ତାରେ କିପରି ଟ୍ରାଫିକ୍ ଜାମ୍ ଲାଗିଛି ଆପଣ ଦେଖିପାରୁଥିବେ, ଯାହାକି ହଜାର ହଜାର ସଂଖ୍ୟାରେ ଲୋକ ତାଙ୍କର ବାଇକ୍ରେ ଏବଂ ତାଙ୍କର କାରରେ, ଅଟୋରେ ସେମାନେ ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି, ଯାହାକି ଡାଇରେକ୍ଟ ଭିଜୁଆଲ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇଛି ଅନ୍ the ସ୍ପଟ୍ରୁ। ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି, ଏତେ ଟ୍ରାଫିକ୍ ଜାମ୍ ହେଇଯାଇଛି ଆପଣ ଦେଖିପାରୁଥିବେ। ଗାଡ଼ି ମଧ୍ୟ ଧୀରେ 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 ପାଦେ ପାଦେ ଯାଉଛି। ଅପରପକ୍ଷରେ ଲୋକମାନଙ୍କର ଉତ୍ସାହ କିପରି ରହିଛି ଆପଣ ତାହା ବି ମଧ୍ୟ ଦେଖୁଥିବେ। କ୍ୟାମେରାକୁ ଦେଖି ସେମାନେ ହାତ ହଲାଉଥିବାର ତାହା ବି ମଧ୍ୟ ଆପଣ ଦେଖୁଥିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏପଟ ସାଇଡ଼ରେ ରହିଛି କାର୍, ଅଟୋ ଦୁଇଟି ଲାଇନ୍ ରହିଛି ଏବଂ ଗୋଟେ ଲାଇନ୍ ସେପଟରେ ରହିଛି ଯେଉଁମାନେ କି ବାଇକ୍ ନେଇକି ଆସୁଛନ୍ତି। ତା ଭିତରେ ମଧ୍ୟ ଦେଖିପାରୁଥିବେ ବାଇକ୍ ନେଇକି ଆସୁଥିବା ଲୋକ ବି କାର୍, ଅଟୋ ଲାଇନ୍ରେ ବି ମଧ୍ୟ ପଶିକି ଯାଉଛନ୍ତି। ଏଇଭଳି ସିଚୁଏସନ୍, ରାସ୍ତାଟି ବହୁତ ସଂକ୍ରିୟା ଅଛି, ତେଣୁ ସେ ଦୃଷ୍ଟିରୁ ମଧ୍ୟ ଆପଣ ଦେଖିବାକୁ ପାଇବେ ଯାହାକି ଯେଉଁ ମହାନଦୀ ରିଙ୍ଗ ରୋଡ଼ ରହିଛି, ବାଲିଯାତ୍ରାକୁ ଏଇ ରାସ୍ତାଟି ଆସୁଛି। ଏହି ରାସ୍ତାରେ ପ୍ରବଳ ଜାମ୍ ଲାଗିଯାଇଛି, ଆପଣଙ୍କର ଆଖି ପାଇବ ନାହିଁ। ମୁଁ ତ କହିବି ବାଲିଯାତ୍ରା ପଡ଼ିଆ ଠାରୁ ଯେତେ ଦୂର ସମ୍ଭବ ଆପଣମାନଙ୍କୁ ମୁଁ ଭିଜୁଆଲ ଦେଖାଇବା ପାଇଁ ପ୍ରୟାସ କରିବି। କିନ୍ତୁ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଏଇ ଲାଇନଟି ବାଲିଯାତ୍ରା ପଡ଼ିଆ ଠାରୁ ମହାନଦୀ ବ୍ରିଜ୍ ପର୍ଯ୍ୟନ୍ତ ଲମ୍ବିଛି। ତାମାନେ ଆପଣ ଜାଣିପାରୁଥିବେ। ଆହୁରି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଶୀତ ଦିନରେ ମଧ୍ୟ ଏଇ ଯେଉଁ ଟ୍ରାଫିକ୍ ଜାମ୍ ଲାଗିଛି, ଯଦି ଆ ଭିତରେ ଆପଣ ଟିକେ ପଶିଯିବେ ତାହେଲେ ଆପଣଙ୍କୁ ଏତେ ଗରମ ହେବ ଯେ ଆପଣ ଜାଣିପାରିବେ ନାହିଁ, ଯେ ଆପଣଙ୍କୁ ଲାଗିବ ଯେମିତି ଗୋଟେ ଗ୍ୟାସ୍ ଚାମ୍ବର ଭିତରେ ଆପଣ ପଶିଗଲେ। ଏହି ସ୍ଥାନରେ ଯେତେବେଳେ ମୁଁ ଭିଜୁଆଲଟି ନେଉଛି, ସେତେବେଳେ ମଧ୍ୟ ମୋତେ ସେ ଜିନିଷଟା ଫିଲ୍ ହେଉଛି। ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆପଣମାନେ ଯେଉଁମାନେ ବି ବାଲିଯାତ୍ରାକୁ ଆସୁଛନ୍ତି, ଏଇଭଳି ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ, ଟ୍ରାଫିକ୍ ଜାମ୍ର ସମସ୍ୟାକୁ ଫେସ୍ କରିବା ପାଇଁ ପଡ଼ିବ। ସେଥିପାଇଁ ନିଶ୍ଚିତ ଭାବରେ ଘରୁ ଯେତେବେଳେ ବାହାରୁଛନ୍ତି ସେତେବେଳେ ମାସ୍କ ଲଗେଇକି ନିଶ୍ଚିତ ଭାବରେ ଆସନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ କି କଟକ ହେଉଛି ଭାଇଚାରାର ସହର। ସେଥିପାଇଁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ ସବୁ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏହି ବାଲିଯାତ୍ରାକୁ ଆସୁଛନ୍ତି। ଆପଣମାନଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଟ୍ରାଫିକ୍ ଜାମ୍ ଲାଗିଛି। ଅନକଟ୍ ଭିଜୁଆଲ ଆପଣମାନଙ୍କୁ ଦେଖେଇଛି। ଆଉ ଲୋକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ତାମାନେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, 4-5 କିଲୋମିଟର ପର୍ଯ୍ୟନ୍ତ ଏଇଭଳି ଟ୍ରାଫିକ୍ ସମସ୍ୟା ରହିଛି। ତାମାନେ 4-5 କିଲୋମିଟରକୁ ଆପଣଙ୍କୁ ଅତିକ୍ରମ କରିବା ପାଇଁ ମିନିମମ୍ 1.5-2 ଘଣ୍ଟା ମଧ୍ୟ ଲୋକମାନଙ୍କର ଯାଉଛି। ତଥାପି ଆପଣ ଦେଖିପାରୁଥିବେ କଟକର ଯେଉଁ ଲୋକମାନେ ବାଲିଯାତ୍ରା ଦେଖିବା ପାଇଁ ଆସିଛନ୍ତି, ଖାଲି କଟକରୁ ନୁହେଁ, କଟକ ବାହାରୁ ମଧ୍ୟ ବହୁତ ଲୋକ ଆସିଛନ୍ତି। ଆପଣମାନଙ୍କୁ ମୁଁ ଏଇଠି କହି ରଖିବା ପାଇଁ ଚାହିଁବି, 30 ତାରିଖ ପର୍ଯ୍ୟନ୍ତ ଵାଲିଯାତ୍ରାରେ ଲୋକମାନଙ୍କର ଭିଡ଼ ବହୁତ କମ୍ ଥିଲା। ତାର କାରଣ ମଧ୍ୟ ଥିଲା ଯେ କି ଲୋକମାନେ ଦରମା ପାଇନଥିଲେ। ଯେତେବେଳେ 1 ତାରିଖ ହେଇଗଲା, ଲୋକମାନେ ଯେତେବେଳେ ଦରମା ପାଇଗଲେ, ତାପରେ ମଧ୍ୟ ବହୁ ସଂଖ୍ୟାରେ ବର୍ତ୍ତମାନ ଲୋକ ବାଲିଯାତ୍ରାକୁ ବୁଲିବା ପାଇଁ ଆସୁଛନ୍ତି ଏବଂ ଯେଉଁ ପଇସା ଖର୍ଚ୍ଚ କରିବା ପାଇଁ ମଧ୍ୟ ସେ ପ୍ରିପେୟାର ହେଇକି ଆସୁଥିବାର ଆପଣଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ ଦେଖେଇଛି। ବାଲିଯାତ୍ରା ଭିତରକୁ ବି ମଧ୍ୟ ମୁଁ ଆପଣଙ୍କୁ ନେଇକରି ଯିବି, ସେଠି କିପରି ମାହୋଲ ରହିଛି ତାହା ବି ମଧ୍ୟ ଦେଖେଇବି। କିନ୍ତୁ ବାଲିଯାତ୍ରାକୁ ଯେଉଁ ରାସ୍ତାଟି ଲାଗିଛି ତାହାର ଭିଜୁଆଲ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି, ଅନକଟ୍ ଦେଖେଇଛି। ଆପଣ ଦେଖିପାରୁଥିବେ ଧୀରେ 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 ଗାଡ଼ି ଗୁଡ଼ିକ ଆଗକୁ ବଢ଼ୁଛି। ଏଭଳି ଲମ୍ବା ଲାଇନ୍ ଲାଗିଛି, ଯାହାକି ଆପଣ ଏହି ଦୃଶ୍ୟ 4-5 ଦିନ ପୂର୍ବରୁ ଏଭଳି ଦୃଶ୍ୟ ଆପଣ ଦେଖିବାକୁ ପାଉନଥିବେ, ଯାହାକି ଆଜିଠାରୁ ଯେଉଁ 4 ତାରିଖରେ ବାଲିଯାତ୍ରା ଶେଷ ହେବ, 4 ତାରିଖ ପର୍ଯ୍ୟନ୍ତ ଆପଣ ଏହି ଦୃଶ୍ୟ ଦେଖିବାକୁ ପାଇବେ ଯେ କି ଟ୍ରାଫିକ୍ ପୁରା ଜାମ୍ ହେଇଯିବ। 4ଟା, ଦିନ 4ଟା ଠାରୁ ରାତି 10ଟା 11ଟା ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟା ରହିବ। 11ଟା ପରେ ଟିକେ ହାଲକା ହେବାର ମଧ୍ୟ ସମ୍ଭାବନା ରହିଛି। ସିଲଭର ସିଟି କଟକରେ ଯେଉଁ ପର୍ବପର୍ବାଣୀ ହେଇଥାଏ, ଆପଣମାନେ ଦେଖିଥିବେ ଯେ କି ଖାଲି କଟକବାସୀ ନୁହେଁ, ଓଡ଼ିଶାର ପୁରପଲ୍ଲୀରୁ ମଧ୍ୟ ଲୋକମାନେ ସେଇ ପର୍ବପର୍ବାଣୀରେ ସାମିଲ ହେଇଥାନ୍ତି ଏବଂ ଯେଉଁ ଜନସମୁଦ୍ର ରାସ୍ତା ଉପରକୁ ଓହ୍ଲେଇ ଆସେ, ତାହା ବି ମଧ୍ୟ ବିଭିନ୍ନ ସମୟରେ ଆପଣଙ୍କୁ ମୁଁ ଦେଖେଇଛି। ଯେମିତିକି ଦୁର୍ଗା ପୂଜା ସମୟରେ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଥିଲି। ବାଲିଯାତ୍ରା ପଡ଼ିଆରେ ମଧ୍ୟ ବହୁତ ଗୁଡ଼ିଏ ପାର୍କିଂ ପ୍ଲେସ୍ ରହିଛି, କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ପାର୍କିଂ ପ୍ଲେସ୍ ବର୍ତ୍ତମାନ ଫୁଲ୍ ହେଇଗଲାଣି। ତାର ଭିଜୁଆଲ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ଖାଲି ଯେ ଲୋକମାନେ ବାଲିଯାତ୍ରାକୁ କାର୍, ବାଇକ୍ କିମ୍ବା ଅଟୋରେ ଆସୁଛନ୍ତି ତାହା ନୁହେଁ, ଲୋକମାନେ ମଧ୍ୟ ବସ୍ରେ ବି ଆସୁଛନ୍ତି ଏବଂ ଚାଲି ଚାଲି ମଧ୍ୟ ଆସୁଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଛି। ବହୁ ସଂଖ୍ୟାରେ ଲୋକ ଆପଣ ଦେଖିପାରୁଥିବେ ବାଲିଯାତ୍ରାକୁ ସେମାନେ ଚାଲି ଚାଲି ଆସୁଛନ୍ତି। ଏଇଠି ପାଖରେ କାହାର ଘର ହେଇଥିବ, କେଉଁମାନେ ବସ୍ରେ ମଧ୍ୟ ଆସୁଛନ୍ତି। ବସ୍ରେ ଆସିକି ଓହ୍ଲେଇକି ମଧ୍ୟ ଚାଲି ଚାଲି ବାଲିଯାତ୍ରା ପଡ଼ିଆକୁ ଆସୁଛନ୍ତି, ଯାହାକି ଭିଜୁଆଲ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି। ଟିକେ ସ୍ପିଡ଼ରେ ଦେଖେଇଛି, ଆପଣ ଦେଖିପାରୁଥିବେ, କାରଣ ଭିଡ଼ିଓଟି ବେଶୀ ଲମ୍ବା ନ ହେବା ପାଇଁ ଆପଣମାନଙ୍କୁ ଟିକେ ଭିଡ଼ିଓଟି ସ୍ପିଡ଼ରେ ଦେଖେଇଛି। ଭିଜୁଆଲ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଲୋକ ଚାଲି ଚାଲି ମଧ୍ୟ ଆସୁଛନ୍ତି। ରିଙ୍ଗ ରୋଡ ସାଇଡ୍ରେ ମଧ୍ୟ ବହୁତ ଗୁଡ଼ିଏ ଦୋକାନ ପଡ଼ିଛି। ଆପଣମାନଙ୍କୁ ଟିକେ ତାର ଝଲକ ମଧ୍ୟ ମୁଁ ଦେଖେଇବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ, ରିଙ୍ଗ ରୋଡ ସାଇଡ୍ରେ ବହୁତ ଗୁଡ଼ିଏ ଦୋକାନ ପଡ଼ିଛି। ଆପଣମାନେ ଚାହିଁଲେ ମଧ୍ୟ ଏଠୁ ଜିନିଷପତ୍ର କିଣା କିଣି କରିପାରିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେମିତିକି ବାଲିଯାତ୍ରା ପଡ଼ିଆ ଭିତରକୁ ବର୍ତ୍ତମାନ ମୁଁ ଆସିଯାଇଛି, ଯେଉଁଠାରେ ଷ୍ଟେଜ୍ ରହିଛି, ସେ ଷ୍ଟେଜ୍ ନିକଟର ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖେଇଛି। ଏଠି ଲୋକାରଣ୍ୟ ଆପଣ ଦେଖିପାରୁଥିବେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଆଜି ବାଲିଯାତ୍ରା ଦେଖିବା ପାଇଁ ଆସିଛନ୍ତି। ଏହି ସ୍ଥାନରୁ ବର୍ତ୍ତମାନ ମୁଁ ମହାନଦୀ ପଠା ନିକଟକୁ ଆପଣଙ୍କୁ ନେଇ ଆସିଛି। ଆପଣ ଦେଖିପାରୁଥିବେ, ଏଠି ୱାଟର ସ୍ପୋର୍ଟସ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ରାତି ସମୟରେ ଲୋକମାନେ ଏ ଏରିଆ ଆଡ଼କୁ ଆସୁନାହାନ୍ତି, ସେମାନେ ବାଲିଯାତ୍ରାରେ ବୁଲିକରି ଯାଉଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ ମହାନଦୀ ପଠା ନିକଟକୁ, ଏଠି ବୋଟିଂ ମଧ୍ୟ କରନ୍ତୁ, ଯାହାକି ଜଣ ପିଛା 200 ଟଙ୍କା ରହିଛି ବୋଟିଂ କଷ୍ଟ। ରାତ୍ରି ସମୟରେ ଆପଣ ଦେଖିପାରୁଥିବେ ଜବରଦସ୍ତ ନଜାରା, ଯାହାକି ମହାନଦୀ ଭିତରେ ଯେଉଁ ବୋଟିଂର ଫେସିଲିଟିଜ୍ ରହିଛି, ଆପଣମାନେ ଦେଖିପାରୁଥିବେ। ଲୋକମାନେ ମଧ୍ୟ ରାତିରେ ବୋଟିଂ ବି କରୁଛନ୍ତି, କିନ୍ତୁ ବହୁତ ଲୋକ ଜାଣିପାରୁନାହାନ୍ତି। ସେମାନେ ବାଲିଯାତ୍ରାରେ ବୁଲି ବୁଲି ସେମାନେ ଘରକୁ ଫେରି ଯାଉଛନ୍ତି। ଆପଣମାନଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ଲୋକମାନେ ରାତି ସମୟରେ ମଧ୍ୟ ଏହିଠାରେ ବୋଟିଂ କରୁଥିବାର ଦୃଶ୍ୟ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି ଏବଂ ତାର ଆନନ୍ଦ ମଧ୍ୟ ନେଉଛନ୍ତି, ଯାହାକି ଭିଜୁଆଲ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯେହେତୁ ମାସ ପୁରି ଯାଇଛି, ଲୋକମାନେ ତାଙ୍କର ଦରମା ପାଇଯାଇଛନ୍ତି, ତେଣୁ 4 ତାରିଖ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ହେବ ନିଶ୍ଚିତ ଭାବରେ। ଆପଣ ଦେଖିପାରୁଥିବେ ଲୋକମାନେ ବାଲିଯାତ୍ରାରେ କିପରି ଭାବରେ ଆନନ୍ଦ ଉଠାଉଛନ୍ତି, ତାହା ମଧ୍ୟ ଗୋଟାଏ ପରେ ଗୋଟାଏ ଭିଜୁଆଲ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଘୋଡ଼ାରେ ଜଣେ ଝିଅ ପିଲା ବସିକି କିପରି ଏଠି ବାଲିଯାତ୍ରାରେ ବୁଲୁଛନ୍ତି ଏବଂ ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଆପଣମାନଙ୍କୁ ଦେଖେଇଛି। ଓଟରେ ଗୋଟିଏ ଛୋଟ ପିଲାଟିଏ ବସିଛି, ଆପଣ ଦେଖିପାରୁଥିବେ। ଏବଂ ଏଇଠି ଆଉ ଗୋଟେ ମଧ୍ୟ ରହିଛି ବୋଟିଂ ଜୋନ୍, ଏଠିକି ମଧ୍ୟ ଆପଣ ଆସିପାରିବେ ବୋଟିଂ କରିବା ପାଇଁ। ଆପଣ ଦେଖିପାରୁଥିବେ ବୋଟ୍ ଚଲାଉଥିବା ଭାଇ କିପରି ଏଠି ଡ୍ୟାନ୍ସ କରୁଛନ୍ତି। ଏଇ ବୋଟିଂ ଜୋନ୍ରେ ବର୍ତ୍ତମାନ କେହି ଲୋକ ଯଦିଓ ନାହାନ୍ତି, ତଥାପି ଆପଣ ଯଦି ବୋଟିଂ କରିବା ପାଇଁ ଆସନ୍ତି, ଆପଣଙ୍କୁ ଏଇ ଜାଗାରେ ବହୁତ ହି ବଢ଼ିଆ ଲାଗିବ। ବାଲିଯାତ୍ରାରେ ବୁଲି ବୁଲି ଯଦି ଥକି ଯାଉଛନ୍ତି, ମହାନଦୀ କୂଳରେ ଏହି ସ୍ଥାନରେ ଆସିକି ଟିକେ ବସନ୍ତୁ। ଆହୁରି ମଧ୍ୟ ବର୍ତ୍ତମାନ ଭିଜୁଆଲ ଦେଖିଛି, ଆପଣ ଦେଖିପାରୁଥିବେ, ଯାହାକି ଯେଉଁଠାରେ ମହାଯଜ୍ଞ ହେଉଛି ସେହି ସ୍ଥାନର ଭିଜୁଆଲ ଆପଣଙ୍କୁ ଦେଖେଇଛି। ଏଠିକି ମଧ୍ୟ ବହୁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଏବଂ ଯେଉଁଠାରେ ଯଜ୍ଞ ହେଉଛି ଏଠାରେ ଦର୍ଶନ ମଧ୍ୟ କରୁଛନ୍ତି। ଏଠାରେ ପୂଜା ଅର୍ଚ୍ଚନା କରିକି ମଧ୍ୟ ଲୋକମାନେ ଯାଉଛନ୍ତି, ଭିଜୁଆଲ ଦେଖେଇଛି। ଏବଂ ବହୁ ସାଧୁ ସନ୍ଥ ମଧ୍ୟ ଏହି ସ୍ଥାନକୁ ଆସିଛନ୍ତି।
ଆମର ବାବା ଆଚରଣ ଦେଖେଇବା ଏବଂ ଗଲା ପରେ ପୁଣି ସେଇ ପାପ କର୍ମରେ ଲିପ୍ତ ରହିବା, ତା କେବେ ହବା ଉଚିତ ନୁହଁ।
ବର୍ତ୍ତମାନ ଆପଣଙ୍କୁ ମୁଁ ସିଧା ଭିଜୁଆଲ ଦେଖେଇଛି, ଦେଖନ୍ତୁ।
ତେବେ ଯାଇକରି ଆମେ ଆମର ସନାତନ ଧର୍ମକୁ ରକ୍ଷା କରିପାରିବା। ଏବଂ ସେଇ ଯୋଉ ଧର୍ମର ଧ୍ୱଜା ବାବା ଉଡଉଛନ୍ତି, ଏ ଯୋଉ ଆଳତି କରୁଛନ୍ତି, ଏ ପରିବେଶକୁ ଏତେ ସୁନ୍ଦର କରିପାରିଛନ୍ତି, ସେଥିପାଇଁ ବାବାଙ୍କ ପାଖରେ ମୁଁ କୃତଜ୍ଞତା। ତାଙ୍କ ନିକଟରେ କିଛି କହିବା ମୋର ଧୃଷ୍ଟତା ଏତେ ଆଶ୍ଚର୍ଯ୍ୟ ପ୍ରକଟ କରୁଛି। ଦୁଇଥର ବାବାଙ୍କ ପାଖରେ ବସିଲି, ମୋ ଦେହ ଭିତରେ ରୋମାଞ୍ଚ ସୃଷ୍ଟି ହଉଛି। ମୋର ଅହୋଭାଗ୍ୟ, କେତେ ପୁଣ୍ୟ ଥିଲା, ନିଶ୍ଚିତ ଭାବରେ ତାଙ୍କ ସଂସ୍ପର୍ଶରେ ମୁଁ ଆସି ପହଞ୍ଚିଛି। ଏବଂ ତାଙ୍କ ପାଖରୁ ଯେମିତି ରୋଗୀକୁ ଔଷଧ ଦେଲା ଭଳିଆ, ବଟିକା ଦେଲା ଭଳିଆ, କ୍ୟାପସୁଲ ଦେଲା ଭଳିଆ, କ୍ୟାପସୁଲ ଫର୍ମରେ ଏତେ ସୁନ୍ଦର ଭାବରେ ବାବା ବୁଝେଇ ଦଉଛନ୍ତି ଜୀବନର ତତ୍ତ୍ୱ ଦର୍ଶନ। ଏବଂ ସାଧୁ ସନ୍ଥ ସନ୍ନ୍ୟାସୀ ହିମାଳୟ ଠାରୁ ନେଇକରି ଯାଇଛି, ଏତେ ଖୋଲା ମେଲା ଭାବରେ, ଏତେ ସରଳ ଭାବରେ।
ଏହି ସ୍ଥାନଟି ହେଉଛି 360 ସେଲ୍ଫି ପଏଣ୍ଟ। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଇଟା ଗୋଟେ ରିଲ୍ସ ପଏଣ୍ଟ ଯଦି ଲେଖା ହେଇଥାନ୍ତା ଆହୁରି ବି ଭଲ ହେଇଥାନ୍ତା। ଏଇଠିକି ମଧ୍ୟ ଦେଖିପାରୁଥିବେ କୁନି ଛୁଆଙ୍କ ଠାରୁ ଆରମ୍ଭ କରି ୟଙ୍ଗ ମାନେ ମଧ୍ୟ ଏଠିକି ଆସୁଛନ୍ତି, ସେମାନେ ସେଲ୍ଫି ନେଉଛନ୍ତି, ରିଲ୍ସ ବନାଉଛନ୍ତି ଭିନ୍ନ ଭିନ୍ନ ଗୀତରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଭିଜୁଆଲ ଦେଖେଇଛି, ଦୁଇଟି ଝିଅ କିପରି ଭାବରେ ଏଠି ବର୍ତ୍ତମାନ ଏଇ ସେଲ୍ଫି ପଏଣ୍ଟରେ ଭିଡ଼ିଓ ବନାଉଛନ୍ତି, ତାହା ବି ମଧ୍ୟ ଦେଖିପାରୁଥିବେ। ବହୁତ ହି ବଢ଼ିଆ ଲାଗିବ। ଏଇଭଳି ଯେଉଁ ରହିଛି, ଯାହାକି ମହାନଦୀ ପଠା ନିକଟରେ ଏଇ ଯେଉଁ ସେଲ୍ଫି ପଏଣ୍ଟ ଗୁଡ଼ିକ ରହିଛି। ଆପଣମାନେ ଯଦି ମହାନଦୀ ପଠା ଆଡ଼କୁ ନ ଆସନ୍ତି, ତାହେଲେ ଏସବୁ ଜିନିଷ ଆପଣ ବିଲକୁଲ ଦେଖିପାରିବେ ନାହିଁ। ତେଣୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ କିପରି ଭାବରେ ଏଠି ବର୍ତ୍ତମାନ ରିଲ୍ସ ବନାଉଛନ୍ତି ୟଙ୍ଗସ୍ ମାନେ। ଏଇଠି ମଧ୍ୟ ଦେଖିପାରୁଥିବେ ଗୋଟିଏ ଛୋଟିଆ ଷ୍ଟେଜଟିଏ ହେଇଛି, ଚତୁଃପାର୍ଶ୍ୱରେ କେତେ ସୁନ୍ଦର କଲରଫୁଲ ଭାବରେ ତାକୁ ସଜାଯାଇଛି ଏବଂ ମଝିରେ ଗୋଟିଏ ଛୋଟିଆ ଷ୍ଟେଜ ହେଇଛି। ସେଠି ଯେଉଁମାନେ ସେଲ୍ଫି ନେବେ ସେଠି ଠିଆ ହେବେ। ଚତୁଃପାର୍ଶ୍ୱରେ କ୍ୟାମେରାଟି ଦେଖନ୍ତୁ କିପରି ଭାବରେ ମୁଭ୍ କରୁଛି। ଆପଣଙ୍କ କ୍ୟାମେରାକୁ ସେଇ ଷ୍ଟାଣ୍ଡରେ ସେ ଲଗେଇଦେବେ ଏବଂ ସେଇ ଷ୍ଟାଣ୍ଡଟି ଚତୁଃପାର୍ଶ୍ୱରେ ଆପଣଙ୍କର ମୁଭ୍ କରିବ। ବହୁତ ହି ସୁନ୍ଦର ଭିଡ଼ିଓ ଆପଣ ପାଇପାରିବେ। ଆପଣ ଯଦି ଏ ସେଲ୍ଫି ପଏଣ୍ଟକୁ ଆସିନାହାନ୍ତି, ଏଭଳି ଭିଡ଼ିଓ ସୁଟ୍ କରିନାହାନ୍ତି, ତାହେଲେ ମଧ୍ୟ ମୁଁ କହିବି ଆପଣମାନେ କିଛି ନା କିଛି ମିସ୍ କରିଛନ୍ତି। ଯେମିତିକି ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ଦି ଭଉଣୀ କିପରି ଭାବରେ ସେମାନେ ସେଲ୍ଫି ନେଉଛନ୍ତି, ଅର୍ଥାତ୍ ଏଠି ଭିଡ଼ିଓ ବନାଉଛନ୍ତି ଏବଂ ଷ୍ଟାଇଲିଶ ଅନ୍ଦାଜରେ ମଧ୍ୟ ସେ ଭିଡ଼ିଓ ସୁଟ୍ କରୁଥିବାର ଆପଣ ଦେଖିପାରୁଥିବେ। ବାଲିଯାତ୍ରା ପଡ଼ିଆରେ ଓଟରେ ପୁଣି ରାତିରେ ବୁଲିବା, ବାଲିଯାତ୍ରା ପଡ଼ିଆରେ ବୁଲିବା, ତାର ଅନୁଭୂତି ହେଉଛି ନିଆରା। ଯେମିତିକି ଦେଖିପାରୁଥିବେ ଜଣେ ସ୍ତ୍ରୀ ଲୋକ ଏହି ଓଟ ଉପରେ ବସିକି ବର୍ତ୍ତମାନ ତାଙ୍କର ଯେଉଁ କୁନି ପିଲା ସହିତ କିପରି ଭାବରେ ଏହି ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି, ତାହାର ଭିଜୁଆଲ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ। ଏ ଯାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହି ସ୍ଥାନରେ ମଧ୍ୟ ବାଲିରେ ତିଆରି କିଛି କାରୁକାର୍ଯ୍ୟ ଆପଣ ଦେଖିପାରିବେ ଏବଂ ଏଠି ଚାରା ମଧ୍ୟ ବିକ୍ରି ହେଉଛି। ଆପଣମାନେ ଯଦି ଏହି ସ୍ଥାନକୁ ଆସନ୍ତି, ମହାନଦୀ ପଠା ନିକଟରେ ଏସବୁ ଷ୍ଟଲ୍ ରହିଛି। ଏଠୁ ମଧ୍ୟ ଆପଣ କିଛି ଫୁଲ ଚାରା ମଧ୍ୟ ଆପଣ ନେଇକରି ଯାଇପାରିବେ। ଵାଲିଯାତ୍ରାରେ ବଡ଼ ଲୋକଙ୍କ ଅପେକ୍ଷା ଛୋଟ ଛୁଆଙ୍କର ଆନନ୍ଦ କହିଲେ ନ ସରେ। ଦେଖିପାରୁଥିବେ ଛୋଟ ଛୁଆମାନେ କିପରି ଭାବରେ ଆନନ୍ଦ ଉଠାଉଛନ୍ତି ମୀନା ବଜାରରେ। ଆଉ ଏକ ସେଲ୍ଫି ପଏଣ୍ଟର ଦୃଶ୍ୟ ଦେଖେଇଛି, ଆପଣ ଦେଖିପାରୁଥିବେ ଜଣେ କପଲ କିପରି ଭାବରେ ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛନ୍ତି। ବହୁତ ହି ଖୁସି ଲାଗୁଥିବ ଆପଣମାନଙ୍କୁ। ନିଶ୍ଚିତ ଭାବରେ ଆପଣ ଏହି ସ୍ଥାନକୁ ମଧ୍ୟ ଆସନ୍ତୁ। ଯଦି ସୁଟ୍ ବି ନ କରୁଛନ୍ତି, କିପରି ଭିଡ଼ିଓ ସୁଟ୍ କରୁଛନ୍ତି କପଲ୍ସ ମାନେ ଏବଂ ୟଙ୍ଗସ୍ ମାନେ, ତାହା ବି ଯଦି ଆପଣ ଠିଆ ହେଇକି ଦେଖନ୍ତି, ବହୁତ ହି ମଜା ଲାଗିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯାହାକି ଦୂରରେ ବାଲିଯାତ୍ରା ପଡ଼ିଆର ଗେଟ୍ ରହିଛି ଏବଂ ସାମ୍ନାରେ ଦେଖନ୍ତୁ, ବାଲିଯାତ୍ରା ପଡ଼ିଆ ଗେଟ୍ର ସାମ୍ନାରେ ଭିଜୁଆଲ ବର୍ତ୍ତମାନ ଆପଣଙ୍କୁ ଦେଖେଇଛି, କେତେ ଗହଳି ରହିଛି। ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ଏଇଠି ଯେହେତୁ ଷ୍ଟେଜ୍ ରହିଛି, ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ମଧ୍ୟ କିଛି ଆୱାଜ ଶୁଣିପାରୁଥିବେ। ଏଠି କିଛି କାର୍ଯ୍ୟକ୍ରମ ଚାଲିଛି, ଏକ ନାଟକ ପ୍ରସ୍ତୁତ କରାଯାଇଛି, ଯାହାକି ବର୍ତ୍ତମାନ ସେଇ ନାଟକଟି ମଞ୍ଚସ୍ଥ କରାଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେଇ ମଞ୍ଚରୁ ଲୋକମାନେ ସେ ନାଟକଟିକୁ ମଧ୍ୟ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ବାଲିଯାତ୍ରାକୁ ବୁଲି ଆସିଲେ ଏଠି ଯେଉଁ ଦୁଇ ତିନୋଟି ଷ୍ଟେଜ୍ ରହିଛି, ସେ ଷ୍ଟେଜ୍ରେ ଯେଉଁ ସବୁ ପରଫର୍ମାନ୍ସ ହେଉଛି, ସେ ସ୍ଥାନକୁ ମଧ୍ୟ ଆସନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠାରେ କିଛି କାର୍ଯ୍ୟକ୍ରମ ଚାଲିଛି ବାଲିଯାତ୍ରା 2023ର। ଷ୍ଟେଜ୍ ସାମ୍ନାର ଦୃଶ୍ୟ ଦେଖେଇଛି। ଏଠାରେ ଭିଆଇପି ଲୋକ ଯେଉଁମାନଙ୍କୁ ପାସ୍ ମିଳୁଛି, ସେମାନେ ଏହି ସ୍ଥାନରେ ବସିବେ।
ମୋ ଘର ହଉଛି ନକ।
ଗୋଟେ ଗାଁର ଗାଁ ଲୋକ। ଶୁଣୁ, ଏ ଯୋଉ ଅନଲାଇନ କାରବାର ବିଷୟରେ ତୁ ଜାଣିନୁ, ଏ ଠକ ବିଷୟରେ କେମିତି ଜାଣିବୁ? ଆରେ ସେଇ ଅନଲାଇନ କାରବାରରେ ଲୋକମାନଙ୍କୁ ସେ ଠକୁଛି। ତୁ ଆଗେ ଶୁଣୁ, ସେ ଅନଲାଇନ କାରବାର ବିଷୟରେ ମୋ କତିରୁ ଶୁଣୁ, ତାପରେ ସେ ଠକ କଥା ମୁଁ ତୋତେ କହିବି।
ତାହେଲେ ଆପଣ କହୁଛନ୍ତି
ତାହେଲେ ଯଦି ତୁ ମତେ ସେ ଠକକୁ ଧରିବାରେ ସାହାଯ୍ୟ କରିବୁ, ତାହେଲେ ମୁଁ ସେଇ ଅନଲାଇନ କାରବାରର ସୁବିଧା ବିଷୟରେ ତୋତେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଦେବି।
ସାର୍, ଆପଣ ମତେ ଏତେ ସାହାଯ୍ୟ ସହଯୋଗ କରିବେ, ମତେ ଅନଲାଇନ ବିଷୟ ସବୁ କହିବେ, ମୁଁ ଏତିକି କାମ କରିପାରିବି, ସେ ଠକକୁ ଧରିପାରିବି ନାହିଁ।
ହଁ। ହଁ, ବଢିଆ ବଢିଆ ଗପ। ଶୁଣୁ, ଏ ବାଲିଯାତ୍ରା ମେଳା ପଡିଛି, ଲୋକମାନେ ଆସିଛନ୍ତି, ଅନଲାଇନ ଟ୍ରାଞ୍ଜାକ୍ସନ କରୁଛନ୍ତି, କିନ୍ତୁ ଏ ଯୋଉ ଅନଲାଇନ କାରବାରର ସୁବିଧାଟା କେମିତି ହେଲା କହିଲୁ?
କେମିତି ହେଲା?
ଦିନେ ହଠାତ୍ ମୁଁ ବଜାରରେ ବୁଲୁଥିଲି, ସେଇଠି ଯାଇ ଦେଖିଲା ବେଳକୁ
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେମିତିକି ବାଲିଯାତ୍ରା ପଡ଼ିଆରେ ବୈଷ୍ଣବ ପାଣି ମଞ୍ଚ, ଯାହାକି ବାଲିଯାତ୍ରା ପଡ଼ିଆରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ଯେଉଁ କଳାକାରମାନେ ଅଛନ୍ତି, ନର୍ତ୍ତକ ଏବଂ ନର୍ତ୍ତକୀ ହିସାବରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସେ ଅଲରେଡ଼ି ମାନେ କଷ୍ଟ୍ୟୁମ୍ ନେଇସାରିଲେଣି। ତ ସେମାନଙ୍କର ମୁଁ ବର୍ତ୍ତମାନ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଚ୍ଛା, ଆପଣଙ୍କର ନାଁ କ'ଣ? ଆପଣ କେଉଁଠୁ ଆସିଛନ୍ତି?
ଆମେ କଟକ କଳା ବିକାଶ କେନ୍ଦ୍ରରୁ ଆସିଛୁ। ମୋ ନାଁ ହେଲା କିଶୋର କୁମାର ଦଳେଇ। ଆଉ ଆମେ ଏଇଠି ସବୁ ବର୍ଷ ଆସୁଛୁ ଵାଲିଯାତ୍ରାରେ ପ୍ରୋଗ୍ରାମ କରିବା ପାଇଁ ବୈଷ୍ଣବୀ ପାଣି ମଞ୍ଚରେ। ଆଉ ଆମକୁ ବି ବହୁତ ଖୁସି ଲାଗେ ଏଇ ବୈଷ୍ଣବୀ ପାଣି ମଞ୍ଚରେ ନାଚିବା ପାଇଁ। ଆଉ ବହୁତ ଗାଦରିଂ ବି ହୁଏ ଆଉ ବହୁତ ଭଲ ଲାଗେ।
ଆଚ୍ଛା, ଆପଣ ଯୋଉ ପରଫର୍ମାନ୍ସ କରିବେ, କ'ଣ କେଉଁ ସଙ୍ଗୀତରେ ପରଫର୍ମାନ୍ସ ଦେବେ?
ଆମେ ଓଡ଼ିଶୀ କରିବୁ, ଗଣନାୟକ କରିବୁ, ଗଣେଶ ତାଣ୍ଡବ କରିବୁ।
ବାଲିଯାତ୍ରା ପଡ଼ିଆରେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେଥିରେ ମଧ୍ୟ ଆପଣ ଭାଗ ନିଅନ୍ତି?
ସବୁ ବର୍ଷ।
ଆଚ୍ଛା, ଏଇ ବର୍ଷ ଏଇଟା ଆପଣଙ୍କର ପ୍ରଥମ ପରଫର୍ମାନ୍ସ ନା ଆଗରୁ କରିସାରିଛନ୍ତି?
ନା, ଏଇଟା ଆମର ଵାଲିଯାତ୍ରାରେ ପ୍ରଥମେ ଆମେ ନାଚିବୁ।
ଆଚ୍ଛା, ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମୁଁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଚ୍ଛା, ଆପଣଙ୍କର ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ଦିବ୍ୟା ଭାରତୀ ବେହେରା, ମୁଁ କଟକର ବକ୍ସିବଜାରରୁ ଆସିଛି।
ଆଚ୍ଛା, ବାଲିଯାତ୍ରା ଭଳି ଗୋଟିଏ ଏତେ ବଡ଼ ମାନେ ଗୋଟେ ଯାତ୍ରାରେ, ଗୋଟେ ସାଂସ୍କୃତିକ ମଞ୍ଚରେ ଆପଣ ନାଚିବା ପାଇଁ ଯାଉଛନ୍ତି, କ'ଣ କେମିତି ମାନେ କ'ଣ ଫିଲ୍ କରୁଛନ୍ତି ବର୍ତ୍ତମାନ?
ନାଇଁ, ବହୁତ ହି ଭଲ ଲାଗୁଛି, କାହିଁକିନା ବହୁତ ସାରା ଲୋକ ଆସିକି ଆମକୁ ଦେଖୁଛନ୍ତି। ଏତେ ବଡ଼ ମଞ୍ଚ, ସେଠି ଆମକୁ ପରଫର୍ମାନ୍ସ କରିବାକୁ ଚାନ୍ସ ମିଳିଛି, ସେଟା ବହୁତ ହି ବଡ଼ କଥା। ଆଉ ଆମେ ଏଇଠି ପ୍ରତିବର୍ଷ ଆସିକି କରୁ, ଆଉ ଏଥର ବି ଆସିକି କରୁଛୁ ଆଉ।
ଆଚ୍ଛା, ଆପଣଙ୍କର ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ଜ୍ୟୋତି ଦାସ, ମୁଁ ମଙ୍ଗଳାବାଗ କଟକରୁ ଆସିଛି।
ଆଚ୍ଛା, ଆପଣ ଯୋଉ ପରଫର୍ମାନ୍ସ ଆଜି ଦେବେ ବାଲିଯାତ୍ରାରେ, ଏଠି ଯୋଉ ଲକ୍ଷ ଲକ୍ଷ ଲୋକମାନେ ଆସୁଛନ୍ତି, ପରଫର୍ମାନ୍ସକୁ ମଧ୍ୟ ଦେଖିବେ, ତ ତାକୁ ନେଇ ଆପଣଙ୍କର ମନ ଭିତରେ କ'ଣ ମାନେ ଫିଲିଙ୍ଗସ୍ କ'ଣ ଅଛି?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଏତେ ଅଡ଼ିଏନ୍ସଙ୍କ ଭିତରେ ଆମେ ପରଫର୍ମ ଦେବୁ ଆଉ ବହୁତ ହି ଖୁସି ଲାଗୁଛି।
ଆଚ୍ଛା।
ଆଉ ଆମେ କଟକରେ, କଟକ ମାଟିରେ ଜନ୍ମ ହେଇ କଟକରେ ନାଚିବାକୁ ସୁଯୋଗ ପାଉଛୁ, ସେଇଟା ତ ବହୁତ ବଡ଼ କଥା କଟକର ଐତିହାସିକ ବାଲିଯାତ୍ରାରେ।
ଆଚ୍ଛା, ଆପଣଙ୍କର ପରଫର୍ମାନ୍ସ ଦେଖିବା ପାଇଁ ଆପଣଙ୍କ ଫ୍ୟାମିଲିରୁ କିମ୍ବା ସାଙ୍ଗସାଥି ମାନେ ବି ଆସିଥିବେ ନା?
ବହୁତ ଜଣ ଆସିଛନ୍ତି।
ବହୁତ ଜଣ ଆସିଛନ୍ତି। ତାମାନେ ଆପଣ ପରଫର୍ମାନ୍ସ ଦେବା ପାଇଁ ଅଲରେଡି ପୁରା ନିଜକୁ ପ୍ରସ୍ତୁତ କରିଛନ୍ତି ଆଉ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି।
ବହୁତ excited.
Okay, thank you. ଆପଣଙ୍କର ମୂଲ୍ୟବାନ ସମୟ ଆମ ଚ୍ୟାନେଲ ସହିତ ଦେଇଥିବାରୁ thank you very much.
Thank you.
ଏହି କଳାକାରମାନେ ସେ ତାଙ୍କର ପରଫର୍ମାନ୍ସ ଷ୍ଟେଜରେ ଦେଖାଇବା ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିସାରିଛନ୍ତି। ତ ଏହି ସ୍ଥାନରୁ ଆଉ ଗୋଟିଏ ଭିଜୁଆଲ ମଧ୍ୟ ମୁଁ ଦେଖେଇଛି, ଯାହାକି ଷ୍ଟେଜ ସାମ୍ନାର ଦୃଶ୍ୟ ଆପଣ ଦେଖିପାରୁଥିବେ। ସାମ୍ନାରେ ରହିଛି ବାଲିଯାତ୍ରା ପଡ଼ିଆର ଗେଟ୍। ଲୋକମାନେ ଏଠି ବସି ଏହି କାର୍ଯ୍ୟକ୍ରମକୁ ଉପଭୋଗ ମଧ୍ୟ କରୁଛନ୍ତି ଏବଂ କେତେ ସଂଖ୍ୟାରେ ଲୋକ ସାଇଟ୍ରେ ମଧ୍ୟ ଅଛନ୍ତି ଆପଣ ଦେଖିପାରୁଥିବେ। ତାଙ୍କର ଭିଜୁଆଲ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି। ବହୁ ସଂଖ୍ୟାରେ ଲୋକ ଆଜି ବାଲିଯାତ୍ରା ପଡ଼ିଆରେ ଆସିକି ପହଞ୍ଚିଛନ୍ତି, ଯାହାକି ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ। ଷ୍ଟେଜ ନିକଟରେ ମଧ୍ୟ ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଲୋକ ରୁଣ୍ଡ ହୋଇଛନ୍ତି। ଏବେ ଏହି ସ୍ଥାନରୁ ମୁଁ ଆପଣଙ୍କୁ ଆଉ ଗୋଟିଏ ସ୍ଥାନକୁ ମଧ୍ୟ ନେଇକରି ଯାଉଛି। ଦେଖନ୍ତୁ, ରାସ୍ତାରେ ଚାଲି ଚାଲି ଯିବା ବଡ଼ ମୁସ୍କିଲ ବ୍ୟାପାର। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ମୁଁ ଯାଉଛି ଏବଂ କ୍ୟାମେରାରେ ମଧ୍ୟ ସୁଟ୍ କରୁଛି। ଜବରଦସ୍ତ ଭିଡ଼ ଆପଣ ଦେଖିପାରୁଥିବେ, ଯାହାକି ବହୁତ ହି ମୁସ୍କିଲରେ ଏହି ରାସ୍ତାରେ ଆପଣ ଯାଇପାରିବେ। ଦେଖିପାରୁଥିବେ, ଧୀରେ ଧୀରେ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ଲୋକମାନଙ୍କୁ ଯଦି ଆପଣ ଲକ୍ଷ୍ୟ କରୁଥିବେ, ଜାଣିପାରୁଥିବେ କିଏ କେଉଁ ପଟରେ ଯାଉଛି ତାହାର କିଛି ବି ଠିକଣା ନାହିଁ। ନା ଏଠି ବାଁ ପଟ ଅଛି, ନା ଏଠି ଡାହାଣ ପଟ ଅଛି। ଯିଏ ଯେଉଁଠି ପାରିଲା ସେଇଠି ଗଳି ପଶି କେମିତି ରାସ୍ତା ପାର କରିବାରେ ଲାଗିଛନ୍ତି, ଆପଣ ଦେଖିପାରୁଥିବେ। ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ ଏଠି କହି ରଖିବା ପାଇଁ ଚାହିଁବି, ସମ୍ପୂର୍ଣ୍ଣ ବାଲିଯାତ୍ରାଟି ଯେତିକି ଏରିଆରେ ହେଇଛି ଏବଂ ଯେତେ ଲାଇନ୍ ସବୁ ଷ୍ଟଲ୍ ଲାଗିଛି, ସେତିକି ଲାଇନ୍କୁ କଭର କରିବା ପାଇଁ ଆପଣଙ୍କୁ ମିନିମମ୍ 2-3 ଦିନ ଦରକାର। କାରଣ ଆପଣ ଯଦି ବାଲିଯାତ୍ରା 5ଟା ବେଳେ ବି ପହଞ୍ଚି ଯାଉଛନ୍ତି, ରାତି 11ଟା ସୁଦ୍ଧା ଯଦି ଆପଣ 6 ଘଣ୍ଟା ବି ବାଲିଯାତ୍ରାରେ ବୁଲନ୍ତି, ତାହେଲେ ବି କମ୍ପ୍ଲିଟ୍ କରିପାରିବେ ନାହିଁ। ଆଉ ବର୍ତ୍ତମାନ ସମୟରେ ଯେହେତୁ ଅତ୍ୟଧିକ ଭିଡ଼ ଲାଗିଯାଇଛି, ତେଣୁ ଆପଣଙ୍କର ସ୍ପିଡ୍ ମଧ୍ୟ କମିଯିବ। ତେଣୁ ସେ ଦୃଷ୍ଟିରୁ ଆପଣ ଯଦି ଗୋଟେ ଦିନରେ ବି 6 ଘଣ୍ଟା ବି ବୁଲନ୍ତି, ତାହେଲେ ମୁଁ ଭାବୁଛି ଆପଣ 50% ବି କଭର କରିପାରିବେ ନାହିଁ। ତେଣୁ ଆପଣ ଦେଖିପାରୁଥିବେ, ଲୋକମାନେ ଯେଉଁମାନେ ଯାଉଛନ୍ତି, ସେମାନେ ବାଁ ପଟ ଡାହାଣ ପଟ ଉଭୟ ପଟରେ ଯେଉଁ ସବୁ ଷ୍ଟଲ୍ ରହିଛି, କ'ଣ କ'ଣ ଷ୍ଟଲ୍ ଲାଗିଛି ତାହାକୁ ମଧ୍ୟ ସେମାନେ ଦେଖୁଛନ୍ତି। ଏବଂ ମଝିରେ ମଝିରେ ଆପଣ ଦେଖିପାରୁଥିବେ କିଛି ଦୋକାନୀ ମଧ୍ୟ ତାଙ୍କର ଜିନିଷପତ୍ର ଲୋକଙ୍କ ଭିଡ଼ ମଝିରେ ହିଁ ବିକ୍ରି କରୁଛନ୍ତି। ତାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ବାଲିଯାତ୍ରା ହେଉଛି ଗୋଟିଏ ନିଆରା ଯାତ୍ରା, ଯାହାକି ଲୋକମାନେ ଏହି ବାଲିଯାତ୍ରାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରତିଦିନ ଆସିଥାନ୍ତି। ତେଣୁ ଯେମିତିକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓମାନଙ୍କରେ ମଧ୍ୟ କହିଥିଲି, ପ୍ରତିଦିନ ଏଠି 5ରୁ 7 ଲକ୍ଷ ଲୋକଙ୍କର ସମାଗମ ହେବ। କିନ୍ତୁ ତାହା 2-3 ଦିନ, ଯାହାକି ଯେତେବେଳେ ନଭେମ୍ବର 27ରେ ଆରମ୍ଭ ହୋଇଥିଲା, ତାର 2-3 ଦିନ ପର୍ଯ୍ୟନ୍ତ ଏତେ ଲୋକଙ୍କର ଭିଡ଼ ଦେଖାଯାଇନଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆଜିର ଯେଉଁ ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି, ପାଖାପାଖି 5 ଲକ୍ଷ ଲୋକ କ୍ରସ୍ କରିଯାଇଛନ୍ତି, ଯେଉଁଟା ଅନୁମାନ କରାଯାଉଥିଲା ଯେ କି 5ରୁ 7 ଲକ୍ଷ ଲୋକ ପ୍ରତିଦିନ ଆସିବେ। ତ ସେଇଭଳି ମୋତେ ଯାହା ଲାଗୁଛି, ଆଜି ମଧ୍ୟ 6 ଲକ୍ଷ ଉପରକୁ ଲୋକ ଆସିସାରିଛନ୍ତି। ଏବଂ ଆଉ ଯେଉଁ 2 ଦିନ ବାକି ରହିଲା, 3 ତାରିଖ ଏବଂ 4 ତାରିଖ, ତା ଦେହରେ ମଧ୍ୟ ଦେଖିବେ ଅସମ୍ଭାଳ ଭିଡ଼ ହେବ। ଆହୁରି ମଧ୍ୟ ଯେମିତିକି ଲୋକମାନେ କୁହନ୍ତି, ଯଦି ଅସମ୍ଭାଳ ଭିଡ଼ ନ ହୁଏ ବାଲିଯାତ୍ରା, ତାହେଲେ ବାଲିଯାତ୍ରା ବୁଲାର ମଜା ବି ମଧ୍ୟ ଲାଗିନଥାଏ। ତେଣୁ ଯାହା ବି ହେଉ, ଆପଣ ଦେଖିପାରୁଥିବେ ଲୋକମାନେ ଆସିଲେ ମଧ୍ୟ ଏଠି ଯେଉଁ ଷ୍ଟଲ୍ ଲାଗିଛି, ଷ୍ଟଲ୍ରେ ଯେଉଁମାନେ ବିଜନେସ୍ କରିବା ପାଇଁ ଆସିଛନ୍ତି, କିଛି ପଇସା ରୋଜଗାର କରିବା ପାଇଁ ଆସିଛନ୍ତି, ତାଙ୍କର ଜିନିଷପତ୍ର ବିକିକରି ସେମାନେ ମଧ୍ୟ ଦୁଇ ପଇସା ରୋଜଗାର କରିପାରିବେ। ଏବଂ ଯେଉଁ ଲୋକମାନେ ଆସିଛନ୍ତି, ସେମାନେ ବିଭିନ୍ନ ଷ୍ଟଲ୍କୁ ମଧ୍ୟ ଯାଉଛନ୍ତି, ସେମାନଙ୍କର ପସନ୍ଦର ଜିନିଷ ମଧ୍ୟ କିଣୁଛନ୍ତି। ଆପଣ ଦେଖିପାରୁଥିବେ ଲୋକଙ୍କର ଆଖି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଅଟକୁ ନାହିଁ, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଭାରତ ମସଲାରେ ଯେଉଁ ସବୁ ଅଫର୍ ଚାଲିଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆପଣଙ୍କୁ ଦେଖେଇଛି, ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ ଆସିଛନ୍ତି, ଏଠି ବୁଝାବୁଝି କରୁଛନ୍ତି। ବାଏ ୱାନ୍ ଗେଟ୍ ୱାନ୍ ମଧ୍ୟ ରହିଛି। ତା ସହିତ କେତେ ଟଙ୍କାରେ ଜିନିଷ ନେଲେ କ'ଣ ସବୁ ଗିଫ୍ଟ ରହିଛି ଆଇଟମ୍ ମଧ୍ୟ, ତାହା ବି ଆପଣ ପଢ଼ିପାରୁଥିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭାରତ ମସଲା ଯେଉଁ ଷ୍ଟଲ୍ ଲାଗିଛି, ତା ଭିତରେ ମଧ୍ୟ ପ୍ରବଳ ଭିଡ଼ ଜମିଛି। ଖାଲି ଭାରତ ମସଲା ନୁହେଁ, ରୁଚି ମସଲା ହେଉ, ଯେତେ ଯାହା ସବୁ ଷ୍ଟଲ୍ ପଡ଼ିଛି, କୌଣସି ଷ୍ଟଲ୍ରେ ବି ଲୋକଙ୍କର ଭିଡ଼ କମ୍ ନାହିଁ ଆଜିକା ଡେଟ୍ରେ। ଯେମିତିକି ପ୍ରଥମ ଦିନମାନଙ୍କରେ ମୁଁ ଆପଣଙ୍କୁ ଦେଖାଉଥିଲି, କେତେକ ଖାଦ୍ୟ ଷ୍ଟଲ୍ ଥିଲା ଯେଉଁଥିରେ କି ବହୁତ କମ୍ ଲୋକ ଯାଉଥିଲେ। ଗୋଟେ ଗୋଟେ ଖାଦ୍ୟ ଷ୍ଟଲ୍ ଥିଲା, ଫୁଡ଼୍ ଷ୍ଟଲ୍ ଥିଲା, ଯେଉଁଥିରେ କି ଲୋକମାନଙ୍କର ଅସମ୍ଭାଳ ଭିଡ଼ ଥିଲା, ଅର୍ଥାତ୍ ଭିଡ଼ ଥିଲା। କିନ୍ତୁ ଆଜିକା ଡେଟ୍ରେ ଆପଣ ବାଲିଯାତ୍ରାର ଯେକୌଣସି ଷ୍ଟଲ୍କୁ ଯିବେ, ସେ ଫୁଡ଼୍ ଷ୍ଟଲ୍ ହେଉ କିମ୍ବା କୌଣସି ଜିନିଷପତ୍ରର କିଣାବିକା ପାଇଁ ବି ଷ୍ଟଲ୍ ହେଉ, ସବୁଆଡ଼େ ଆପଣ ଦେଖିବେ ଅସମ୍ଭାଳ ଭିଡ଼ ରହିଛି। ଆଉ ଯେଉଁ 2 ଦିନ ରହିଲା ବାଲିଯାତ୍ରା, ସେ 2 ଦିନ ଯେଉଁ ପ୍ରକାରର ଭିଡ଼ ହେବ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଦିନ 2:30 3ଟାରୁ ରାସ୍ତା ପୁରା ଜାମ୍ ହେଇଯିବ। ଆପଣ ଯଦି ମହାନଦୀ ବ୍ୟାରେଜ ସାଇଡ଼ରୁ ମଧ୍ୟ ଆସୁଛନ୍ତି କିମ୍ବା ସେପଟ ଅପୋଜିଟ୍ ସାଇଡ଼ରୁ ଆସୁଛନ୍ତି, କୌଣସି ବି ସାଇଡ଼ରୁ ଆସନ୍ତୁ, ଦିନ 2:30 3ଟାରୁ ରାସ୍ତା ପୁରା ଜାମ୍ ହେଇଯିବ। ଆପଣଙ୍କୁ 2 ଘଣ୍ଟା ମିନିମମ୍ ଲାଗିବ ଯାଇକି ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିକି ପଡ଼ିଆ ଭିତରକୁ ଏଣ୍ଟ୍ରି କଲାବେଳକୁ 2 ଘଣ୍ଟା ଆପଣଙ୍କୁ ଲାଗିଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯାହାକି ଲୋକମାନେ ମଧ୍ୟ କିଛି କିଣାବିକା କରୁଥିବାର ଦୃଶ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି। ଏବଂ ଦୂରରୁ ମଧ୍ୟ ଦେଖିପାରୁଥିବେ ଯେଉଁ ବିଶାଳ ବିଶାଳ ରାମଦୋଳି ସବୁ ଲାଗିଛି, ସେଠି ମଧ୍ୟ ପ୍ରବଳ ଭିଡ଼ ରହିଛି। ବର୍ତ୍ତମାନ ଏଠିକାର ସ୍ଥିତି ଆପଣ ଦେଖିପାରୁଥିବେ, ବହୁତ ହି ପ୍ରବଳ ଭିଡ଼ ଲାଗିଛି ବାଲିଯାତ୍ରା ପଡ଼ିଆରେ। ଯେଉଁ ଲାଇନରେ ଅଧିକ ରାମଦୋଳି ପଡ଼ିଛି, ସେଇ ଲାଇନ୍ ଆଡ଼କୁ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇକରି ମଧ୍ୟ ଯାଉଛି। ଆପଣ ଦେଖନ୍ତୁ ସେଇ ପଟରେ କ'ଣ ରହିଛି ସ୍ଥିତି। କାହିଁକି ନା ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁ ବି ଛୋଟ ଛୁଆ ହୁଅନ୍ତୁ କିମ୍ବା ବଡ଼ ଲୋକ ହୁଅନ୍ତୁ, ସେମାନେ ରାମଦୋଳିରେ ଖେଳିବାକୁ ପସନ୍ଦ କରନ୍ତି। ତେଣୁ ସେଥିପାଇଁ ମଧ୍ୟ ଆପଣ ଦେଖିପାରୁଥିବେ ଏ ଲାଇନରେ ମଧ୍ୟ ବହୁତ ଭିଡ଼ ରହିଛି। ଏଇପଟ ଲାଇନ୍ ପାଖାପାଖି ମଧ୍ୟ ଫୁଡ୍ ଷ୍ଟଲ୍ ବହୁତ ଗୁଡ଼ିଏ ରହିଛି, ତାହା ବି ମଧ୍ୟ ଆପଣମାନଙ୍କୁ ସେଇ ସ୍ଥାନର ଦୃଶ୍ୟ ମଧ୍ୟ ଆଗକୁ ବି ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ ଜନସମୁଦ୍ର ଆପଣ ଦେଖିପାରୁଥିବେ ଏବଂ ଉପରେ ଦୂରରୁ ମଧ୍ୟ ଆପଣ ଦେଖିପାରୁଥିବେ ଯାହାକି ବିଶାଳ ରାମଦୋଳି, କଲରଫୁଲ୍ ରାମଦୋଳି, ଯାହାକି ବିଭିନ୍ନ ପ୍ରକାରର ଖେଳିବା ପାଇଁ ଲୋକମାନଙ୍କର ଏଠି ଆପଣ ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାରର ଜିନିଷ ଆପଣ ଏଠି ପାଇବେ। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଆହୁରି ମଧ୍ୟ ଯଦି ଆପଣ ଲକ୍ଷ୍ୟ କରିବେ, ଦେଖିବେ ଧୂଳି ଏଠି ପ୍ରବଳ ଉଡ଼ୁଛି, ଲାଲ ଧୂଳି, କାହିଁକି ନା ଲାଲ ମାଟି ପଡ଼ିଛି ଏଇ ବାଲିଯାତ୍ରା ପଡ଼ିଆରେ। ତେଣୁ ଲୋକମାନେ ଏତେ ସଂଖ୍ୟାରେ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ତ ଧୂଳି ଉଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଧୂଳି ଉଡ଼ୁଛି ଲୋକମାନେ ବି ତାଙ୍କର ପୁରା ଲାଲ ହେଇଯାଉଛନ୍ତି। ତାଙ୍କ ଚୁଟି ଠାରୁ ତାଙ୍କ ଫେସ୍ ପର୍ଯ୍ୟନ୍ତ, ତାଙ୍କ କପଡ଼ା ସବୁକିଛି ଲାଲ ହେଇଯାଉଛି। ଆପଣ ଘରକୁ ଯାଇକି ମଧ୍ୟ ତାଙ୍କୁ ସଫା କରିବାକୁ ପଡ଼ିବ। ତାହା ବି ମଧ୍ୟ ଆପଣ ଏଇ ଟିକେ ପ୍ରୋବ୍ଲେମ୍ ମଧ୍ୟ ଆପଣ ଟିକେ ଫେସ୍ କରିବେ ଯଦି ବାଲିଯାତ୍ରାକୁ ଆସୁଛନ୍ତି। ଏବଂ ପ୍ରଶାସନ ତରଫରୁ ଯେଉଁ ପାଣି ଛିଞ୍ଚା କାର୍ଯ୍ୟକ୍ରମ କରାଯାଉଥିଲା, ତାହାକୁ ବର୍ତ୍ତମାନ ଟିକେ ଢିଲା କଲା ପରି ଲାଗୁଛି, ଯାହାଫଳରେ କି ପାଣି ଠିକ୍ ଭାବରେ ସିଞ୍ଚନ ନ ହେବା ଯୋଗୁଁ ମଧ୍ୟ ଆପଣ ଦେଖିବାକୁ ପାଇବେ ବାଲିଯାତ୍ରା ପଡ଼ିଆରେ ପ୍ରବଳ ଧୂଳି ଉଡ଼ୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ପାଇବେ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ସାଙ୍ଗରେ ମାସ୍କ ନେଇକରି ଯାଆନ୍ତୁ, ଯାହାଦ୍ୱାରା କି କମ୍ ସେ କମ୍ ଆପଣଙ୍କ ଶରୀର ଭିତରକୁ ଧୂଳି ଆଉ ପ୍ରବେଶ କରିବ ନାହିଁ ନିଶ୍ୱାସ ମାଧ୍ୟମରେ। ଏହି ରାସ୍ତା ଦେଇକି ଯେତେବେଳେ ମୁଁ ସୁଟ୍ କରି କରି ଯାଉଛି, ସେତେବେଳେ ଲୋକମାନେ ମଧ୍ୟ କ୍ୟାମେରାକୁ ଦେଖିକି ସେମାନଙ୍କର ରିଆକ୍ସନ୍ ଦେଉଥିବାର ଆପଣମାନେ ଦେଖିପାରୁଥିବେ। ଏବଂ ବହୁ ସବସ୍କ୍ରାଇବର ମାନେ ମଧ୍ୟ ମୋର ଭେଟ ହୋଇଥିଲେ। ତେଣୁ ମୁଁ ମଧ୍ୟ ସେଇ ସବସ୍କ୍ରାଇବରମାନଙ୍କୁ thank you କହିବା ପାଇଁ ଚାହିଁବି ସେମାନଙ୍କର ଲଭ୍ ଏବଂ ଆଫେକ୍ସନ୍ ପାଇଁ। ତ ବର୍ତ୍ତମାନ ଆପଣଙ୍କୁ ଦେଖେଇଛି ନେପାଳ ବାଇକ୍ ଷ୍ଟଣ୍ଟ ଶୋ। ଏଠି ମଧ୍ୟ "First time in your city" ଲେଖାଯାଇଛି। ଏଠି ମଧ୍ୟ ଆପଣ ଦେଖିପାରୁଥିବେ ବାଇକ୍ ଷ୍ଟଣ୍ଟ ଶୋ ସେଠାରେ ହେଉଛି, ଯାହାକି ଭିଜୁଆଲ ଆପଣମାନଙ୍କୁ ମୁଁ ଦେଖେଇଲି। ଏବଂ ଦୂରରୁ ବର୍ତ୍ତମାନ ଦେଖନ୍ତୁ ଆଉ ତିନୋଟି ବିଶାଳ ବିଶାଳ ରାମଦୋଳି ଆପଣ ଦେଖିପାରୁଥିବେ। ବହୁତ ରାମଦୋଳି ପଡ଼ିଛି ଏଠି ବାଲିଯାତ୍ରା ପଡ଼ିଆରେ। ଯେମିତିକି ଆମର କିଛି ସବସ୍କ୍ରାଇବର ଭିଉଅର୍ସ ମାନେ ମଧ୍ୟ କମେଣ୍ଟ କରିଥିଲେ କେତେଟା ରାମଦୋଳି ପଡ଼ିଛି। ଦେଖନ୍ତୁ, ଏକ୍ଜାକ୍ଟଲି ତ କାଉଣ୍ଟ କରିହେବ ନାହିଁ, ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ରାମଦୋଳି ପଡ଼ିଛି। ଖାଲି ରାମଦୋଳି ନୁହେଁ, ଜିଗ୍ ଜାକ୍, ବ୍ରେକ୍ ଡ୍ୟାନ୍ସ, କେତେ ଗୁଡ଼ିଏ ଖେଳ, ତାର ନାଁ ବି ମୁଁ ଜାଣିନାହିଁ, ଯାହାକି ଆପଣମାନଙ୍କୁ ବି ଡିଟେଲ୍ସ କହିପାରିବି ନାହିଁ। ଭିନ୍ନ ଭିନ୍ନ ପ୍ରକାରର ଖେଳ ପାଇଁ, ଆମୋଦ ପ୍ରମୋଦ ପାଇଁ ମଧ୍ୟ ଏଠି ଏଇ ଲାଇନ୍ରେ ଆପଣ ସେସବୁ ଜିନିଷ ଗୁଡ଼ିକ ଆପଣ ପାଇବେ। ଏବଂ ଆଲୋକ ସଜ୍ଜା ମଧ୍ୟ ଦେଖିପାରୁଥିବେ, ବହୁତ ହି ଆଟ୍ରାକ୍ଟିଭ୍। ଏବଂ ଯେତେବେଳେ ରାମଦୋଳିଟି ଘୁରୁଛି, ଗୋଟେ ଚକ୍ରି ଘୁରିଲା ଟାଇପ୍ର ଯେମିତି ଦେଖାଯାଉଛି, ଯେମିତିକି ଆପଣ ଦେଖିପାରୁଥିବେ। ମୁଁ ପୂର୍ବରୁ ମଧ୍ୟ କହିଛି, ଦୂରରୁ ଲାଗୁଛି ଯେମିତି ଗୋଟେ ଜଲେବି ସଦୃଶ। କଲରଫୁଲ୍ ଲାଇଟ୍ରେ ତାକୁ ସଜାଯାଇଛି, ବହୁତ ହି ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ କଟକ ପ୍ରସିଦ୍ଧ ଠୁଙ୍କାପୁରୀ କାଳିଆ ଚାଟ୍ ଆଣ୍ଡ ଦୋସା। ଆପଣ ଦେଖିପାରୁଥିବେ ଏଇଟା ରହିଛି ସେଇ ଲାଇନ୍ରେ। ଏଠି ମଧ୍ୟ ଲୋକଙ୍କର ବହୁତ ଭିଡ଼ ରହୁଛି। ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ରୋଲ୍, ଚାଉମିନ, ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼ ଆଇଟମ୍ ଏଠି ମଧ୍ୟ ମିଳୁଛି, ଯାହାକି ଆପଣମାନଙ୍କୁ ଆଉ ଟିକେ ଆଗକୁ ମଧ୍ୟ ନେଇକରି ଯିବି। ଆପଣଙ୍କୁ ମଧ୍ୟ ଭିଜୁଆଲ ବର୍ତ୍ତମାନ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ସେଇ ଲାଇନ୍ରେ ମୁଁ ଲଗାତାର ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। ଅପରପକ୍ଷରେ ମଧ୍ୟ ମୁଁ ଏଇଠି କହି ରଖିବା ପାଇଁ ଚାହିଁବି, ଯେଉଁ ଫିସ୍ ଟନେଲ୍, ସେପଟରେ ମଧ୍ୟ ପ୍ରବଳ ଭିଡ଼ ରହିଛି। ଏବଂ ଆଉ ଗୋଟେ ଯେଉଁଟା ରହିଛି କଟକ ଇନ୍ କଟକ, ସେଠି ବି ପ୍ରବଳ ଭିଡ଼ ରହିଛି। ତ ସବୁଆଡ଼େ ବୁଲେଇକି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ବା ଭିଜୁଆଲ ଗୋଟିଏ ଭିଡ଼ିଓରେ ଦେଖେଇବା ସମ୍ଭବପର ନୁହେଁ। ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ କିପରି ଭାବରେ ବର୍ତ୍ତମାନ ଲୋକଙ୍କର ଭିଡ଼ ଧୀରେ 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 ବାଲିଯାତ୍ରା ପଡ଼ିଆରେ ବର୍ତ୍ତମାନ ବଢ଼ିବାକୁ ଲାଗିଛି। ଏଇ ଛକରେ ମହାତ୍ମା ଗାନ୍ଧୀ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ମୁଁ ମହାତ୍ମା ଗାନ୍ଧୀଙ୍କୁ ବର୍ତ୍ତମାନ ମୁଁ ଦେଖେଇବି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖନ୍ତୁ। ମହାତ୍ମା ଗାନ୍ଧୀଙ୍କ ବେଶରେ ଜଣେ ଷ୍ଟାଚୁ ଭାବରେ ଜଣେ ଲୋକ ଦେଖିପାରୁଥିବେ ବର୍ତ୍ତମାନ ସେଠି ଠିଆ ହେଇଛନ୍ତି। ତାଙ୍କ ପାଖରେ ମଧ୍ୟ ଆପଣ ଦେଖିପାରୁଥିବେ ବହୁତ ଲୋକ ଯାଇକି ସେଲ୍ଫି ନେଉଛନ୍ତି, ଭିଡ଼ିଓ କରୁଛନ୍ତି। ବହୁତ ହି ଭଲ ଲାଗୁଛି। ଆପଣ ଦେଖିପାରୁଥିବେ ଵାଲିଯାତ୍ରାରେ ଏହା ମଧ୍ୟ ଏକ ୟୁନିକ୍ ଜିନିଷ, ଯେଉଁଟାକି କେତେ ଦିନ ହେବ ଏଇଟା ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗାନ୍ଧିଜୀଙ୍କ ସହିତ ସେଲ୍ଫି ନେଉଛନ୍ତି ଲୋକମାନେ। ବାଲିଯାତ୍ରାକୁ ଯଦି ବୁଲିବା ପାଇଁ ଆସୁଛନ୍ତି, ଆପଣ ଜବରଦସ୍ତ ନଜାରା ଦେଖିବାକୁ ପାଇବେ। ଆପଣଙ୍କୁ ତ ଯେତିକି ଭିଜୁଆଲ ଦେଖାଉଛି ଦେଖନ୍ତୁ, ସବୁ ତ ଦେଖେଇ ହେବ ନାହିଁ ଏକା ସାଙ୍ଗରେ। ସେଥିପାଇଁ ଫାଷ୍ଟ ଦିନରୁ ଭିନ୍ନ ଭିନ୍ନ ସ୍ଥାନକୁ ଯାଇକି ଆପଣମାନଙ୍କୁ ଭିଡ଼ିଓ ସବୁ ଆପଣଙ୍କୁ ଦେଇଛି। ଆପଣ ଯଦି ସେ ଭିଡ଼ିଓ ସବୁ ଦେଖିନାହାନ୍ତି, ଫିସ୍ ଟନେଲ୍ ହେଉ କିମ୍ବା କଟକ ଇନ୍ କଟକ ହେଉ କିମ୍ବା ଆପଣ ଯାହା ବି କିଛି ବାଲିଯାତ୍ରାର ସବୁ କିଛି ଅପଡ଼େଟ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଛି। ଆପଣ ଯଦି ସେ ଭିଡ଼ିଓ ସବୁ ଦେଖିନାହାନ୍ତି, ତାହେଲେ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ସେ ଭିଡ଼ିଓକୁ ପାଇବେ, ଆପଣ ଦେଖିନେବେ। ନହେଲେ ଭିଡ଼ିଓ ସେକ୍ସନକୁ ଯାଇକି, ଚ୍ୟାନେଲର ଯେଉଁ ଭିଡ଼ିଓ ସେକ୍ସନକୁ ଯାଇକି ମଧ୍ୟ ଆପଣ ବାଲିଯାତ୍ରାର ପୂର୍ବ ଭିଡ଼ିଓ ସବୁ ମଧ୍ୟ ଦେଖିପାରିବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଫୁଡ୍ ଷ୍ଟଲ୍ର ଭିଜୁଆଲ ଦେଖେଇଛି, ଏଠି କ'ଣ ରହିଛି ସ୍ଥିତି। ଏଠି ବି ମଧ୍ୟ ଭିଡ଼ ରହିଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଏହି ଲାଇନ୍ରେ ଫୁଡ୍ ଷ୍ଟଲ୍ ବି ରହିଛି ଏବଂ ମୀନା ବଜାର ବି ରହିଛି। ତେଣୁ ଏହି ସ୍ଥାନରେ ବେଶୀ ଲୋକମାନଙ୍କର ଗହଳି ଲାଗିଥାଏ। ବର୍ତ୍ତମାନ ଆପଣଙ୍କୁ ଦେଖେଇଛି ଜୟ ଦୁର୍ଗା ଫୁଡ୍ ଷ୍ଟଲ୍, ଯାହାକି ଆମର ଜଣେ ସବସ୍କ୍ରାଇବରଙ୍କର ଏ ଜୟ ଦୁର୍ଗା ଫୁଡ୍ ଷ୍ଟଲ୍ଟି। ଆପଣମାନେ ନିଶ୍ଚିତ ଭାବରେ ସେଠିକି ଯାଆନ୍ତୁ ଆଉ ମଧ୍ୟ ଖାଇକି ଆସନ୍ତୁ। ଟେଷ୍ଟ କିପରି ହେଇଛି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ମଧ୍ୟ କରିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।